ସକାଳୁ ସକାଳୁ ଭୋଟ ଦେବାକୁ ପହଞ୍ଚିଲେ ଜୟ ଢୋଲକିଆ। ସାଧାରଣ ଲୋକଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ଦେଲେ ଭୋଟ। ଭୋଟ ବେଳେ ବାପାଙ୍କ କଥା ମନେ ପକାଇ ଭାବ ବିହ୍ୱଳ ହୋଇଗଲେ ଜୟ। ମା ଓ ପତ୍ନୀଙ୍କ ସହିତ ବୁଥରେ ପହଞ୍ଚିଲେ, ସପରିବାର ଦେଲେ ଭୋଟ। ହଁ ଦର୍ଶକ ବନ୍ଧୁ, ଭୋଟ ଦେଉଛି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ସରିଛି ସବୁ ପ୍ରସ୍ତୁତି। କଡ଼ା ସୁରକ୍ଷା ଭିତରେ ବୁଥକୁ ଯାଇଛି ଇଭିଏମ୍। ଆଉ ଏସବୁ ଭିତରେ ସକାଳୁ ସକାଳୁ ପ୍ରଥମେ ଭୋଟ ଦେବାକୁ ଆସିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପତ୍ନୀ ଆଉ ମାଙ୍କ ସହିତ ଆସି ବୁଥରେ ପହଞ୍ଚିଛନ୍ତି। ସାଧାରଣ ଲୋକଙ୍କ ପରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିଜର ମତଦାନ ପ୍ରକାଶ କରିଛନ୍ତି। ଭୋଟ ଦେବା ବେଳେ ତାଙ୍କ ଆଖି ଲୁହ ଛଳଛଳ ହୋଇଯାଇଛି। ବାପାଙ୍କ କଥା ମନେ ପକାଇ ଭାବ ବିହ୍ୱଳ ହୋଇଯାଇଛନ୍ତି ଜୟ ଢୋଲକିଆ।